2 lakhs, ତମେ ବି 2 lakhs ସେଇଠି ରଖ। ଆଉ ତାସ ପତ୍ତା ଆଜି ତମେ ନାଇଁ, ମୁଁ ବାଣ୍ଟିବି।
ଆରେ, କ୍ଷୀର ପାଇଁ ଏତେ ଡେରି କରୁଛ? ଜଲ୍ଦି ରଖ।
ଓ ହେ ବାଜି, ଆଉ ପଇସା ରଖ। ଓ।
ପଇସାର ବନ୍ଦୋବସ୍ତ ହେଇଯିବ, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ମୋର ଜଣେ ଫ୍ରେଣ୍ଡକୁ ଫୋନ୍ କରିଥିଲି, ସେ ଫୋନ୍ଟା ରିସିଭ୍ କରିନି, ଦେଖିଲେ କଲ୍ ବ୍ୟାକ୍ କରିବ। ମୋ ପାଖରେ ପଇସା ଅଛି କି ନାହିଁ ତମକୁ ପ୍ରୁଫ୍ ଦରକାର ନା? ରୁହ, ଏବେ ମୁଁ ଭିଡ଼ିଓ କଲ୍ କରିକି ତମକୁ ପ୍ରୁଫ୍ ଦେଉଛି। ମୋତେ ଏବେ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଦରକାର, ତମେ ଦେଇପାରିବ କି ନାହିଁ?
ମୁଁ ତମକୁ ଗୋଟେ ବି ଟଙ୍କା ଦେଇପାରିବିନି। ମତେ ବାସ୍ ଗୋଟେ ଇନଫର୍ମେସନ ଦରକାର ଥିଲା, ମୁଁ ସେଥିପାଇଁ ଫୋନ କରିଥିଲି।
ଆରେ, ଏଇଟା ତ ରିୟାଙ୍କ ଭଏସ୍। ହେଲେ ରିୟା ଏ ପିଲାକୁ କେମିତି ଜାଣିଲେ?
ଯେପର୍ଯ୍ୟନ୍ତ ତମେ ମୋତେ ପଇସା ଦେଇନ, ମୁଁ ତମକୁ କିଛି ବି ଇନଫର୍ମେସନ୍ ଦେଇପାରିବିନି। ମୋତେ ଲକ୍ଷେ ଟଙ୍କା ଦରକାର, ତମେ ଯେମିତି ହେଲେ ବି ମୋତେ ପଠାଅ। କାଲି ତମେ ନନ୍ଦିନୀର ସରଳତାର ଫାଇଦା ଉଠେଇ ତାକୁ ମିଛ କାହାଣୀ ଶୁଣେଇ ତାଠୁ 2 ଲକ୍ଷ ଟଙ୍କା ହଡ଼ପ କରିଥିଲ। ସେଇଥିରୁ ମୁଁ ତୁମ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପଠେଇଥିଲି। ପଠେଇଥିଲି କି ନାହିଁ?
ଓହୋ, ମତେ ମାରିବ ନା କଣ? ଏତେ ଜୋରେ ଚିଲେଇକି କାହିଁ କହୁଛ? କିଏ ଯଦି ଶୁଣିଦବ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୁଁ ସେସବୁ କିଛି ବି ଜାଣିନି। କାଲି ତମକୁ ମୁଁ ଯେଉଁ ଲକ୍ଷେ ଟଙ୍କା ପଠେଇଥିଲି, ମୋର ଏବେ ସେଇ ଲକ୍ଷେ ଟଙ୍କା ଦରକାର। ମୋ ପାଖରେ ଥିବା ଲକ୍ଷେ ଟଙ୍କାରୁ ମୁଁ 20,000 ଟଙ୍କା ଖର୍ଚ୍ଚ କରିଦେଇଥିଲି। ହେଲେ ଆଜି ପୁଣି ଖେଳରେ 20,000 ଜିତି ଲକ୍ଷେ ଟଙ୍କା କରିଦେଲି। ଏବେ ମୋତେ 2 ଲକ୍ଷ ଟଙ୍କାର ବାଜି ଲଗେଇବାର ଅଛି, ସେଥିପାଇଁ ଆଉ ଲକ୍ଷେ ଟଙ୍କା ମୋତେ ଦରକାର। ଜଲ୍ଦି ପଠାଅ।
ତମେ ମୋ ପାଇଁ ଯାହା ବି କରିଛ, ତା ପଇସା ମୁଁ ତମକୁ ଦେଇସାରିଛି। ଏବେ ମୁଁ ତମକୁ ଆଉ କିଛି ବି ଦେଇପାରିବିନି। ମତେ ଖାଲି ଏତିକି କୁହ ଯେ
ବାह, ବଢ଼ିଆ ଗେମ୍ ଖେଳିଥିଲ ତମେ। ହେଲେ ଏବେ ତମର ସବୁ ଚାଲ ଧରା ପଡ଼ିଯାଇଛି। ରୁହ, ମୁଁ ଘରକୁ ଗଲା ପରେ ତମ କଥା ବୁଝୁଛି।
ରାଜ।
ତମେ ରିୟାକୁ କେମିତି ଜାଣିଲ?
ଖାଲି ରିୟାକୁ ନୁହେଁ, ମୁଁ ତତେ ବି ଭଲ ଭାବରେ ଜାଣିଛି। ଏବେ ସେସବୁ କଥା ଛାଡ଼ି ପୁରା କାହାଣୀଟା ଖୋଲିକି କହ।
ହଁ, ସିଧା ସିଧା କାହାଣୀ କହ। ଆଉ କାଲି ଯୋଉ ଲକ୍ଷେ ଟଙ୍କା ନେଇଥିଲୁ, ସେ ଲକ୍ଷେ ଟଙ୍କା ଫେରା ସାଙ୍ଗେ ସାଙ୍ଗେ, ନହେଲେ ପୋଲିସକୁ ମୁଁ ଡାକିବି। ତୁ ବଚ୍ଚୁ ମତେ ଜାଣିନୁ। ମୋ ନାଁ ହେଉଛି ରାଜ, ରାଜ ସାମନ୍ତରାୟ। ଆଉ ଯୁଆଡ଼େ ଯାଏ ମୁଁ ରାଜ କରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।